ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ମୋର ଭିଉଅର୍ସମାନଙ୍କୁ ପବିତ୍ର ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଜୟ ଶ୍ରୀ ଗଣେଶ। ବାବା, ବାଏ। ଫ୍ରେଣ୍ଡସ୍, ମୁଁ ଏବେ ଆସି ଅଛି ପୁଅର ସ୍କୁଲରେ। ତାଙ୍କର ଇନଭିଟେସନ୍ ଥିଲା ପୂଜା ପାଇଁକା, ତ ପୁଅ ପୁଷ୍ପାଞ୍ଜଳି ବି ଏଇଠି ଦେବ। ସକାଳେ ତ ଦିଦିଙ୍କ ଘରେ ପୂଜା ହେଲା, ବଟ୍ ଆମେ ଜଲ୍ଦିରେ ଥିଲୁ, ପୂଜା ସରିଲା ପର୍ଯ୍ୟନ୍ତ ରହିପାରିଲୁନି, ଜଷ୍ଟ ଆଟେଣ୍ଡ କରିକି ପଳେଇ ଆସିଲୁ। କାହିଁକିନା ଲିକୁଙ୍କ ବାପାଙ୍କର ଅଫିସର୍ସ ଆସିଛନ୍ତି, ତାଙ୍କୁ ଜଲ୍ଦି ସେ ଯିବାର ଥିଲା 9:30 ସୁଦ୍ଧା। ତ ସେ ଆମକୁ ଜଲ୍ଦି ଜଲ୍ଦି ଆଣି ଛାଡ଼ି ଦେଇକି ପଳେଇଲେ। ବହୁତ ବାଟ, ଖରା ବି ହେଉଛି। ତ ପୂଜା ଷ୍ଟାର୍ଟ ହେଲାଣି, ପିଲାମାନେ ବସିଗଲେଣି, ପୁଅ ଦେବ ପୁଷ୍ପାଞ୍ଜଳି, ତାପରେ ତାଙ୍କର ଲଞ୍ଚ ପ୍ରୋଗ୍ରାମ୍ କ'ଣ ଅଛି, ତାପରେ ଆମେ ଯିବୁ ଘରକୁ। ଓକେ, ତ ରହିଥାନ୍ତୁ ମୋ ସହିତ, ଷ୍ଟେ।
ସାଇଡ଼ରେ ଚାଲ, ଯା ଯା। ଯା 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 ଯା।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଗୋଟେ କହିଲୁ ବାଲ୍ଟି କି କଣ ଖୁସି ନାହିଁ।
ନାଇଁ, ଧୀରେ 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 ବାଡ଼ା। କିଛି ହବନି, ଦେଖା ସେ କେମିତି ବାଡ଼ୁଛି ପିଲାଟା। ଯା, ହଁ ଯା, ହଁ ହେଇଗଲା, ହେଇଗଲା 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 ହେଇଗଲା, ଦିଅ।
ଓମ୍ ଅବ୍ୟାତ୍ମକ ଓମ୍ ବିଘ୍ନଶାନ୍ତ ନିବାରଣୈକତରଣୀं ବିଘ୍ନାଟବୀ ହବ୍ୟବାକ୍ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ାಂ।
ଗେଲା ପକା ପକା, ଠାକୁର ପକା ପକା ପକା। ଫ୍ରେଣ୍ଡସ୍, ସକାଳୁ କିଛି ଖାଇନଥିଲି, ପିଇନଥିଲି, ଭୋକରେ ହଂସା ଉଡ଼ିଗଲା। ସେଥିରେ ପୁଣି ଏଠି ଝାଳ ନାଳ ଦେଖ ଲାଗିବ। ଆଗ ଖାଇଦେଲି, ଭୋଗ ମିଳିଲା ଚୁଡ଼ା ଘଷା, ଆଗ ଖାଇଦେଲି। ଭିଡ଼ିଓ କ'ଣ କରିବି ହେଲା କି? ମୁଁ ଏଠି ବସିଛି ଫ୍ୟାନ୍ରେ। ପିଲାମାନଙ୍କୁ ସେମାନେ ଏକାଠି କରୁଛନ୍ତି, ଖାଇବେ ସେମାନେ, ଏବେ ଲଞ୍ଚ ହେବ ସେମାନଙ୍କର। ତ ପ୍ୟାରେଣ୍ଟସ୍ କିଛି ବାହାରେ ଅଛନ୍ତି, ମୋ ପୁଅ ଭିତରେ ବସିଲା। ଏଠି ଥଣ୍ଡା ଲାଗୁଥିଲା ରୁମ୍ଟା, ତ ମୁଁ ଏଠି ବସିଛି। ତ ତାର ଖିଆପିଆ ସରିଲେ ଆମେ ବାହାରିବୁ ଘରକୁ। ତ ଏତେ ବାଟ ଚାଲିକି ଯିବା ପାଇଁକି ସମୟ ଆସିକି ମାନେ 1:30 ହେଲାଣି, 2ଟା ବାଜିଯିବ ସରୁ ସରୁ ମେ ବି। ତ ମୁଁ ଜାଣିପାରୁନି କ'ଣ କରିବି। ମେ ବି ଅଟୋ କରିକି ପଳେଇବି, ଏତେ ବାଟ ଚାଲିକି ଯିବିନି, ହାଲତ ଖରାପ ହେଇଯିବ ମୋ ପୁଅର ବି, ବୁଝିଲେ? ତ ଚାଲ ଦେଖିବା କ'ଣ ହେଉଛି ସେଠି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ସୂର୍ଯ୍ୟ ଭାଇ ବଦମାସି ନାହିଁ। ଖରା ଗରମ ମାନେ ସାଂଘାତିକ ଥିଲା ବାହାରେ। ସେଥିରେ ତାଙ୍କର ଯେଉଁଠି ପୂଜା ହେଉଥିଲା ସେଠି ବି ବହୁତ ଜୋର ମାନେ ଧୂଆଁ ନିଆଁର ଧାସ, ବାହାରେ ଏତେ ଗରମ। ସେଟା ଗ୍ୟାରେଜଟା ଥିଲା, ତ ବହୁତ ଜୋର ହ୍ୟୁମିଡ଼ିଟି ସାଂଘାତିକ, ଗରମ ସାଂଘାତିକ। ତ ଆମେ ଅଟୋ ଡାକିକି ପଳେଇ ଆସିଲୁ। ମୁଁ ଘରେ ଯାଇ ଚାଲି ଚାଲି ଯାଇପାରିବିନି, ଛତା ଫତା ନେଇକି ଯାଇଥିଲି, ଚାଲି ଚାଲି ପଳେଇ ଆସିଲି, ଏ ସରି, ଅଟୋ ଡାକିକି ପଳେଇ ଆସିଲୁ ପୁରା ଘରକୁ। ତ ଏମାନଙ୍କର ଲଞ୍ଚ ହେଇଗଲା। ମୋତେ ଡାକୁଥିଲେ, ବଟ୍ ମୁଁ ମନା କଲି, ଭଲ ଲାଗିବନି ନାଇଁ କି? ତ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ସେମାନେ ତାଙ୍କୁ ବି ଖାଇବା ପାଇଁକା ଡାକୁଥିଲେ, ଲଞ୍ଚ ପାଇଁକା, ବଟ୍ ମୋତେ ଭଲ ଲାଗିଲାନି। ତ ସେ ମୋତେ ଜବରଦସ୍ତି କ୍ଷୀରି ଆଉ ତରକାରୀ ଦେଇଛନ୍ତି ପୁରେଇକି। କହିଲେ, ନାଇଁ ମ୍ୟାଡ଼ାମ୍, ଆପଣ ଖାଇବେ ଘରେ, ଆପଣ କାହିଁ ଖାଇବେନି କହିକି ବହୁତ ଇନସିଷ୍ଟ କଲେ। ତ ମୁଁ ସେଠି ମନା କଲି, ତ ମୋତେ ଆଣିକି ଦେଇକି ଗଲେ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ସକାଳେ ମୁଁ ଖିଚଡ଼ି କରିକି ଯାଇଥିଲି ଆଉ ଶାଶୁ ଡାଲମା କରିଦେଇଛନ୍ତି। ତ ତରକାରୀ କ୍ଷୀରି ଅଛି, ସେ ଆଳୁ ବି ପକେଇଛନ୍ତି। ସେ ମୋତେ କହିଲେ ସେ ଆଳୁ ଫାଳୁ ଚକଡ଼ିକି ସେ ସବୁ ଖାଇସାରିଲେଣି, କାରଣ 2ଟା ବାଜିଗଲାଣି, ସେ ସବୁ ଖାଇସାରିଲେଣି। ତ ମୁଁ ଏକା ରହିଛି। ଜୋର ଭୋକ, ପେଟ ଭୋକରେ ପୋଡ଼ିଲାଣି। ସକାଳୁ ଖିଆପିଆ ନାହିଁ, ଖାଲି ସେଠି ଟିକେ ଭୋଗ ଯାହା ମୁଁ ପାଇଥିଲି। ତ ମୁଁ ଯାଉଛି ଆଗ ଟିକେ ଭୋଜନ କରେ, ହେଲା କି, ଏସବୁ କଷ୍ଟ୍ୟୁମ୍ ବାହାର କରେ, ଦେଖାଉଛି ଆପଣଙ୍କ ସହିତ ପରେ, ଖାଇସାରିଲା ପରେ। ଓକେ, ମୁଁ ବି ଜାଣିନି କ'ଣ ଆଜି ସିଆଡ଼େ ବି ଯିବାର ଥିଲା, କ୍ୟାନସେଲ୍ ହେଲା ଯେଉଁ ନଣନ୍ଦଙ୍କ ଘରକୁ। ତାପରେ ଯେଉଁ ଦିଅର ମାନେ ଆସିଥିଲେ, ଡାକିଥିଲେ, ତାଙ୍କ ଘରକୁ ବି ଯିବାର ଥିଲା। 12ଟା 12:30 ତାଙ୍କ ଘରକୁ ଯିବାର ଥିଲା। ଫିର୍ ତାଙ୍କର କଲ୍ ଆସିଲା କି ତାଙ୍କର ସକାଳୁ ସକାଳୁ ପୂଜା ହେଇଯାଇଛି, ମାନେ 6:30 ବେଳକୁ ନନା ଆସି ପୂଜା କଲେ, କାହିଁକିନା ତାଙ୍କର 8-10ଟା ଜାଗାରେ ପୂଜା ଥିଲା ବୋଲି। ତ ଜଲ୍ଦି ପୂଜା ହେଇଗଲା। ତ ଆଉ ଆମେ କାହିଁକି ପରିଶ୍ରମ କରିକି ଏତେ ସକାଳୁ ଯିବୁ, ନାଇଁ କି? ତ ମୁଁ ଭାବୁଛି ଆମେ ଇଭିନିଂରେ ଯଦି ଯିବୁ ଯିବୁ, ଯଦି ୟା ପାପା ଜଲ୍ଦି ଆସିଲେ, ତାଙ୍କର ମିଟିଂ ଅଛି। ତ ମୁଁ ବି ଜାଣିନି କ'ଣ ହେବ। ତ ଚାଲନ୍ତୁ, ଷ୍ଟେଟ୍ ରହିଥାନ୍ତୁ, ମୁଁ ଟିକେ କିଛି ଜୋର ଭୋକ।
ଏଇ ଦୁଆର ବାଣୀ।
ଏଇ ଓହୋ, ତୁ ରାତିରେ ତାକୁ କାହିଁ ଆଇଲୁ? କହିଲେ କାଟା ପିଲା, ରାତିରେ ତାକୁ ଗଛରୁ କାହିଁ ଆଇଲୁ? ରାତିରେ ଛିଡ଼ାନ୍ତିନି।
ଦେଖିଛି ଆଡ଼କୁ।
ତାକୁ କୋଉଠି ରଖିବୁ? ରାତିରେ କାଟା ପିଲା ସର୍ଚିଂ ଚାଲିଛି, ଦେଖିଲ।
ଥାଉ, ସେ ଥାଉ।
ଟର୍ଚ ଲଗେଇ ବସି ଦେଖୁଛୁ।
ଆଉ ଗୋଟା କୁଆଡ଼େ ଗଲା? ଆଉ ଗୋଟେ ଡାଳରେ, ସେପଟ ଡାଳରେ ଗୋଟେ ଥିଲା ବା, ଦିଟା।
ହଁ, ତୁ ଦେଖୁଥା। ମୁଁ ଯାଉଛି, ଯିବି।
ଯାଉଛି, ଯିବି ଘରକୁ।
Okay, bye.
Bye.
Hello friends, good evening. So ସନ୍ଧ୍ୟା ହେଇସାରିଲାଣି। ମୁଁ ପୁରା ଦେଖାହେଉଛି ବାଇଆଣୀ। ଆକ୍ଚୁଆଲି ମୁଣ୍ଡ ବିନ୍ଧା ସନ୍ଧ୍ୟାବେଳୁ ପୁରା ଜୋରଦାର ଷ୍ଟାର୍ଟ ହେଇଯାଇଛି ମୋର। ଯେଉଁ ଆଜିର ଖରାରେ ଯେଉଁ ଏକଦମ ବହୁତ ଜୋରେ ହ୍ୟୁମିଡ଼ିଟି ଥିଲା, ସେଥିପାଇଁକା। ତାପରେ ଖାଇବା ବି ଲେଟ୍ ହେଲା, ମୁଁ ଆସିକି 3ଟା ବେଳେ ଖାଇଛି। ତ ସକାଳୁ ପୁରା ଉପାସ ରହିଯାଇଥିଲି, ସେଇଥିପାଇଁ ବୋଧେ ଗ୍ୟାସ୍ ହୋଇକି କି କ'ଣ କେଜାଣି, ପ୍ରବଳ ମୋର ମାଇଗ୍ରେନ୍ ହୁଏ। ଗ୍ୟାସ୍ ହେଇଗଲେ ପେଟ ମୁଣ୍ଡକୁ ଉଠିଯାଏ, ମାଇଗ୍ରେନ୍ ଷ୍ଟାର୍ଟ ହେଇଯାଏ। ତ ମୁଣ୍ଡ ଷ୍ଟାର୍ଟ ହେଇଗଲାଣି। ତ ଆଜି ଆଉ ସନ୍ଧ୍ୟାବେଳେ ଆମେ ଦ୍ୱିପହରେ ଆଉ ଗଲୁନି ମାଉସୀ ଶାଶୁ ଘରକୁ। ତାଙ୍କ ଘରକୁ ଯିବାର ଥିଲା, ପୂଜା ଥିଲା, ବଟ୍ ତାଙ୍କର ନନା ଆସିକି ସକାଳୁ ପୂଜା କରିଦେଲେ। ଦିଅର କହିଲେ ଯେ ସେ ସକାଳେ ଆସିକି, କାରଣ ନନା ମାନେ 8-10 ଜାଗା ସବୁ ପୂଜା ଧରିଥିଲେ, ତ ସେ ସକାଳେ ଆସିକି ପୂଜା କରିଦେଇଥିଲେ। ତ ଆମେ ଭାବିଲୁ ଠିକ୍ ଅଛି, ଲିକୁନ ପାପା ଯଦି ଇଭିନିଂରେ ଆସିବେ ଆମେ ତାଙ୍କ ଘରକୁ ଯିବୁ। ବଟ୍ ଲିକୁନ ପାପା ଲେଟ୍ ହେବ। ସେ କହିଲେ କି ତାଙ୍କର ତ ଅଫିସର ଆସିଛନ୍ତି ନା, ଲେଟ୍ ହେଇଯିବ, ରାତି 9ଟା ମେ ବି ବାଜିଯିବ, ତେଣୁ ଆଉ ଯାଇ ହେବନି। ତ ବେଟର୍ ହିଁ ହେଲା, ମୋତେ ବି ରେଷ୍ଟ ମିଳିବ। ମୁଣ୍ଡ ବି ବିନ୍ଧୁଛି, ଏ ସମୟରେ କୁଆଡ଼େ ବି ଯିବା ଭଲ ଲାଗିବନି। ତ ଲିକୁନ ବାବା ଆଗରେ ତା ଜେଜେବାପା ଜେଜେମା ପାଖରେ ଅଛନ୍ତି। ରୋଷେଇ କ'ଣ ହେବ ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ବଟ୍ ମୋର ଆଜିର ବ୍ଲଗ୍ଟାକୁ ଏଇଠି ଫିନିଶ୍ କରୁଛି, ମେ ବି ବହୁତ ଲମ୍ବା ହେଇଯାଇପାରେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ସୋ ଆଜି ମୁଁ କ୍ୟାମେରା ଧରିକି ବୁଲୁଥିଲି, ମୋର ଫଟୋ ନେବା ପାଇଁ କେହି ନଥିଲେ, ତ ସେଥିପାଇଁ ଟିକେ ମନ ଦୁଃଖ ଯେ ମୋର କେହି ଫଟୋ ଉଠେଇଲେନି। ବଟ୍ ଠିକ୍ ହେ। ତ ଆଜି ପାଇଁ ଦିଅନ୍ତୁ ବିଦାୟ, ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath, Jay Shri Ganesh.